Alok TV.
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ କନ୍ଧମାଳ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ଏକ ଭିନ୍ନ ଧରଣର ବିବାହ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ବିଜେପି ବିଜେଡି ମଧ୍ୟରେ ଥିବା ମଧୁର ସମ୍ପର୍କର ଅଭିଯୋଗ କରି କଂଗ୍ରେସ ଦଳ ପକ୍ଷରୁ ଏକ ନିଆରା ଢଙ୍ଗରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି କନ୍ୟା ଓ ବିଜେପି ବରକୁ ନେଇ ଦାରିଙ୍ଗବାଡ଼ି ଚାରିଛକରେ ଏହି ବାହାଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସାରିଙ୍ଗଗ୍ରିପ୍‌ଠାରେ ଭୋଜିଭାତର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ପିସିସି ସମ୍ପାଦିକା ବିଳାସିନୀ ନାୟକ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ଜିଲ୍ଲା ଯୁବ କଂଗ୍ରେସ ଉପସଭାନେତ୍ରୀ ସିମଲାରାଣୀ ପଣ୍ଡା, ସମିତି ସଭ୍ୟା କାଳୀପ୍ରସାଦ ମଳିକ ପ୍ରମୁଖ ଉପସ୍ଥିତ ଥିବାବେଳେ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ଲକ ସଂଯୋଜକ ପ୍ରମୋଦ ଦିଗାଳ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Alok TV.